କେବେ ବି କାହାକୁ ତଳକୁ ଖସେଇବାକୁ ପ୍ରୟାସ କର ନାହିଁ। ଏମିତି କରିବା ଦ୍ୱାରା ତୁମେ ନିଜେ ହିଁ ସମସ୍ତଙ୍କ ଆଗରେ ବହୁତ ତଳକୁ ଖସିଯିବ। ମଣିଷ ସମ୍ପର୍କ ବଦଳି ଦିଏ, ସାଙ୍ଗସାଥି ବି ବଦଳି ଦିଏ, ଘର ବି ବଦଳି ଦେଇଥାଏ। ତଥାପି ତା ମନକୁ କାହିଁକି ଶାନ୍ତି ଫେରି ନଥାଏ? କାହିଁକି ନା ସେ ତା ନିଜକୁ ବଦଳିବା ପାଇଁ ଚେଷ୍ଟା ବି କରିନଥାଏ। ବିତି ଯାଇଥିବା ଅତୀତକୁ ଆମେ କେବେ ବି ଫେରାଇ ଆଣିପାରିବା ନାହିଁ। ତେଣୁ ଶାନ୍ତି ଚାହୁଁଛ ତେବେ ନିଜକୁ ସମୟ ସହ ବଦଳି ଦିଅ। ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କର। ଅତୀତରୁ ପ୍ରେରଣା ପାଇ ବର୍ତ୍ତମାନ ସମୟରେ ଭବିଷ୍ୟତ କଥା ଚିନ୍ତା କରିବା ଉଚିତ। ଧୈର୍ଯ୍ୟ ସାମ୍ନାରେ ନା ଭୟଙ୍କର ସଙ୍କଟ ମଧ୍ୟ ଦୂର ହେଇଯାଇଥାଏ। ତୁମେ ବ୍ୟସ୍ତ କାହିଁ ହେଉଛ? ତୁମ ପାଖରେ ତ ମୁଁ ଅଛି। ତୁମର ମୋ ଉପରେ ବିଶ୍ୱାସ ଅଛି ନା? ତାହେଲେ ନିରାଶ ହୋଇଯାଅନି। ମୁଁ କେବେ ବି ତୁମର ଅସୁବିଧା ହେବାକୁ ଦେବିନି। ଗୋଟେ ଭଲ ସମ୍ପର୍କ ନା ଗୋଟେ ଭଲ ବହି ପରି ହୋଇଥାଏ। ବହି କେତେ ବି ପୁରୁଣା ହେଇଯାଉ, କିନ୍ତୁ ତା ଭିତରେ ଥିବା ଶବ୍ଦ କେବେ ବି ବଦଳି ନଥାଏ। ତୁମ ସାଙ୍ଗରେ କିଏ ରହିବ କିଏ ନ ରହିବ ସେଇଟା ମାଲିକ ନିଷ୍ପତ୍ତି ନେଇଥାଏ। କ'ଣ ତୁମ ପାଇଁ ଭଲ ଆଉ କ'ଣ ତୁମ ପାଇଁ ଖରାପ ସେଇଟା ବି ମାଲିକ ଜାଣିଥାଏ। ଏଇଠି ନା ଗୋଟେ ମୁହୂର୍ତ୍ତରେ ସମ୍ପର୍କ ତିଆରି ହୁଏ ଆଉ ଗୋଟେ ମୁହୂର୍ତ୍ତରେ ସମ୍ପର୍କ ଭାଙ୍ଗି ବି ଯାଇପାରେ। ତେଣୁ ଯାହା ହେଉଛି ତାକୁ ହେବାକୁ ଦିଅ, କୌଣସି ବି ଚିନ୍ତା କରନି। ଯାହା ତୁମର ସେଇଟା ତୁମକୁ ଅବଶ୍ୟ ମିଳିବ। ବ୍ୟସ୍ତ ହୁଅନି, ସବୁବେଳେ ଖୁସିରେ ରୁହ।